ଶୀତର ସମୟ ଆଉ ବୟଫ୍ରେଣ୍ଡ ସହିତ ବୁଲିବା, ୟାର ଗୋଟେ ଅଲଗା ହିଁ ମଜା ଥାଏ। ତ ଆଜି ମୁଁ ଯେଉଁ କାହାଣୀଟି ଆପଣମାନଙ୍କୁ ଶୁଣିବା ପାଇଁ ଯାଉଛି, ସେହି ଟାଇପ୍ର ଦୁଇ ଜଣ କପଲଙ୍କର, ଯେଉଁମାନେ ତାଙ୍କ ପାଖ ଟାଉନରେ ସପିଂ କରିବା ପାଇଁ ଲେଟ୍ ନାଇଟ୍ରେ ଯାଆନ୍ତି। ଆଉ ସେଠୁ ସପିଂ କରି ଯେତେବେଳେ ଘରକୁ ରିଟର୍ଣ୍ଣ ଯାଆନ୍ତି, ତ ହାଇୱେରେ ସେମାନଙ୍କ ସହିତ କିଛି ଭୟଙ୍କର ଘଟିଯାଏ। ଆଉ ସେମାନଙ୍କ ସହିତ ସେଦିନ କ'ଣ ସବୁ ଭୟଙ୍କର ଘଟିଥିଲା, ଆଜିକାର ଏ କାହାଣୀରେ ଆମେ ଡିଟେଲ୍ସରେ ଜାଣିବା। ଆଉ ଇଏ କାହାଣୀଟି ବହୁତ ଲମ୍ବା ସାଙ୍ଗମାନେ। ଯଦି ମୁଁ ଏ କାହାଣୀଟିକୁ ଆଜି ପୁରା ମାନେ କହିବା ପାଇଁ ଆରମ୍ଭ କରିବି, ତ ପାଖାପାଖି ଘଣ୍ଟେ ହେଇଯିବ। ତ ମୁଁ କ'ଣ କରିଛି ନା, ଏଇ କାହାଣୀକୁ ତିନୋଟି ପାର୍ଟରେ ଡିଭାଇଡ଼ କରିଦେଇଛି। ଆଉ ଫାର୍ଷ୍ଟ ପାର୍ଟଟି ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଯାଉଛି। ଆଉ ଏ କାହାଣୀଟି ମୋର one of the best story। ତ ମୋତେ ଏ କାହାଣୀଟି ବହୁତ ଭଲ ଲାଗିଲା, ତ ମୁଁ ଭାବୁଛି ଆପଣମାନଙ୍କୁ ବି ଭଲ ଲାଗିବ। ଦେନ୍ ଯଦି ଆପଣମାନେ ଚାହୁଁଛନ୍ତି ଯେ ୟାର ନେକ୍ସଟ ପାର୍ଟ ସବୁ ଶୁଣିବେ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ। ତ ଚାଲନ୍ତୁ, ଆଜିକାର ଏ ଭୟଙ୍କର କାହାଣୀଟିକୁ ଆରମ୍ଭ କରିବା। ଡିସେମ୍ବର 2014, ପୁଣେର ସେହି ରାତିର କଥା, ଯେବେ ହାଇୱେରେ କୁହୁଡ଼ିର ଥଣ୍ଡାପନ, ରାସ୍ତା ଉପରେ ଚାରିପଟେ ଧୂଆଁର ଗୋଟିଏ ପରଦ ଖେଳି ଯାଇଥିଲା ଏବଂ ସହରରେ ଚମକୁଥିବା ଆଲୋକ ଗୁଡ଼ିକ କେଉଁଠି ସେଇ କୁହୁଡ଼ି ମଧ୍ୟରେ ଲୁଚି ଯାଇଥିଲା। ଟୋଟାଲି କିଛି ଦେଖାଯାଉନଥାଏ। ତ ସେହି ସମୟରେ ସସ୍ମିତା ତାଙ୍କ ବୟଫ୍ରେଣ୍ଡଙ୍କ ସହିତ ରହୁଥିଲେ ଏବଂ ଗୋଟିଏ ଦିନ ସନ୍ଧ୍ୟାବେଳେ ତାଙ୍କ ବୟଫ୍ରେଣ୍ଡଙ୍କ ସହିତ ସପିଂ କରିବା ପାଇଁ ତାଙ୍କ ପାଖ ଟାଉନକୁ ଚାଲିଯାଆନ୍ତି। ଆଉ ସପିଂ କରୁ କରୁ ପାଖାପାଖି 4-5 ଘଣ୍ଟା ବିତିଯାଏ। ମାନେ ସେମାନେ ଘରୁ ସନ୍ଧ୍ୟାବେଳେ ବାହାରିଥିଲେ, ଏବେ ସପିଂ କରୁ କରୁ ରାତି 10ଟା କି 11ଟା ହେଇସାରିଛି। ଦେନ୍ ସେମାନେ ସେଇଠି ଡିସାଇଡ଼୍ କରିଲେ ଯେ ଏବେ ଆମେ ଘରକୁ ଯାଇ ରାନ୍ଧିକି ଖାଇବା, ଏଇଟା ତ ସମ୍ଭବ ନୁହେଁ। ତ ଆମେ କ'ଣ କରିବା ନା, ଡିନର୍ କରି ଏଠୁ ଚାଲିଯିବା। ଯେହେତୁ ସେମାନେ ଗୋଟେ ଲିଭିଂ ରିଲେସନସିପ୍ରେ ରହୁଛନ୍ତି, ତ ସେମାନେ ଏକା ସାଥିରେ ରହୁଛନ୍ତି। ଆପଣମାନେ ଭାବୁଥିବେ ଯେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କେମିତି ଗୋଟେ ରୁମ୍ରେ ରହୁଛନ୍ତି। ସେମାନେ ସାଙ୍ଗମାନେ ଲିଭିଂ ରିଲେସନସିପ୍ରେ ରହିଛନ୍ତି ଆଉ ପୁଣେରେ ଏଭଳିଆ ଘଟଣା ଗୋଟେ ନର୍ମାଲ କଥା। ଆଉ ସେହି ଦିନକ ରାତିଟା ବି ବହୁତ ରୋମାଞ୍ଚକ ଦେଖାଯାଉଥିଲା। ହାଲୁକା ହାଲୁକା ଥଣ୍ଡା, ଆକାଶରୁ ଜହ୍ନର ହାଲୁକା ହାଲୁକା ଆଲୋକ ଆସୁଥିଲା ଆଉ ତାଙ୍କ କାରରେ ଗୋଟିଏ ରୋମାଣ୍ଟିକ୍ ମ୍ୟୁଜିକ୍ ସ୍ଲୋ ସାଉଣ୍ଡରେ ବାଜୁଥିଲା। ଟୋଟାଲ କହିବାକୁ ଗଲେ ମାହୋଲଟା ଏକଦମ ରୋମାଣ୍ଟିକ୍ ଥିଲା। ତ ସେମାନେ ଏବେ ଡିସାଇଡ଼୍ କରନ୍ତି ଯେ ସେମାନେ ଗୋଟେ ଭଲ ରେଷ୍ଟୁରାଣ୍ଟରେ ଯାଇ ଡିନର୍ କରି ଘରକୁ ଫେରିବେ। ତ ଫାଇନାଲି ସେମାନେ ଗୋଟେ ଭଲ ରେଷ୍ଟୁରାଣ୍ଟ ଦେଖି କାର୍ଟିକୁ ଠିଆ କରନ୍ତି ଆଉ ସେଠି ଯାହା ବି ସେମାନଙ୍କର ଖାଇବା ପିଇବା ଥିଲା, ସେସବୁ ଅର୍ଡ଼ର କରି ଫାଇନାଲି ସେମାନେ ଖାଇଦିଅନ୍ତି। ଆଉ ସେଠୁ ସେମାନେ ପାଖାପାଖି 11ଟା ବେଳେ ବାହାରି ଯାଆନ୍ତି। ଆଉ ଯେତେବେଳେ ରାସ୍ତାରେ ଯାଆନ୍ତି, ତ ରାସ୍ତାଟି ପୁରା ସୁନସାନ ଦେଖାଯାଉଥିଲା। ରାସ୍ତା ଚାରିପାଖରେ କିଛି ବି ନାହିଁ, କେବଳ ବଡ଼ ବଡ଼ ଗଛ ସବୁ ଦେଖାଯାଉଥିଲା, ଯେଉଁଗୁଡ଼ିକର ଡାଳ ଗୁଡ଼ିକରେ ପବନ ବାଜି ଫିଁ ଫିଁ କରି ଗୋଟେ ସାଉଣ୍ଡ ହେଉଥିଲା। ଆଉ ମଝିରେ ମଝିରେ ବଡ଼ ବଡ଼ ଟ୍ରକ୍ ବା କାର୍ ସେକ୍ ସେକ୍ କରିକି ମାନେ ଫୁଲ୍ ସ୍ପିଡ଼ରେ ଚାଲି ଯାଉଥିଲା। ଏମାନଙ୍କ ବ୍ୟତୀତ ସେଦିନ ରୋଡ଼ରେ ଆଉ କେହି ବି ନଥିଲା। ଏମାନେ ସେ କାର୍ଟିକୁ ନେଇ ଧୀରେ ଧୀରେ ଚାଲନ୍ତି। ଯେହେତୁ ମାହୋଲଟି ପୁରା ରୋମାଣ୍ଟିକ୍ ଦେଖାଯାଉଛି, ତ ଏମାନେ ସେଇ ମାହୋଲଟିକୁ ଏନ୍ଜୟ କରି କରି ଚାଲୁଥାନ୍ତି। ଠିକ୍ ସେହି ସମୟରେ ସେମାନଙ୍କର କାର୍ ଟିକେ ଧପ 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 ହେଇ ବନ୍ଦ ହେବାକୁ ଲାଗିଲା। ସସ୍ମିତା ପଛରେ ବସି ଭାବୁଥାଏ, ବୋଧହୁଏ ମାନେ ରାଜ ଏବେ ତାଙ୍କୁ ଗୋଟେ ସରପ୍ରାଇଜ୍ ପ୍ଲାନ୍ ଦେବା ପାଇଁ ଏଇଭଳିଆ କରୁଛନ୍ତି। ତ ସସ୍ମିତା ଟିକେ ହସି ଦେଇ କୁହନ୍ତି, "ଆରେ, ଏବେ ନୁହେଁ, ଘରକୁ ଚାଲ।" କିନ୍ତୁ ରାଜର କୌଣସି ରେସ୍ପନ୍ସ ଆସେନି। ରାଜ କୌଣସି ଉତ୍ତର ଦିଅନ୍ତିନି ଏ କଥାର। କେବଳ ତାଙ୍କ ଫେସ୍ରେ ଗୋଟିଏ ଟେନସନ୍ ଥିଲା। ଆଉ ସେ 5 ସେକେଣ୍ଡ ପରେ କୁହନ୍ତି, "ଆରେ ସସ୍ମିତା, ଆମ କାର୍ରେ କୌଣସି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, କାର୍ ଆଉ ଷ୍ଟାର୍ଟ ହେଉନି। ଏବେ କାର୍କୁ ସାଇଡ଼୍ରେ ଠିଆ କରି ଚେକ୍ କରିବାକୁ ପଡ଼ିବ ଯେ ତା ମାନେ ଇଞ୍ଜିନ୍ରେ କ'ଣ ପ୍ରୋବ୍ଲେମ୍ ହେଇଛି। ଏତେ ରାତିରେ ଆମେ କୌଣସି କାରିଗର ବା ମିସ୍ତ୍ରୀ ତ ପାଇବାନି, ତ ନିଜକୁ ହିଁ ଦେଖିବା ପାଇଁ ପଡ଼ିବ।" ତ ସେ ଫାଇନାଲି ତାଙ୍କ କାର୍କୁ ନେଇ ରୋଡ଼ ସାଇଡ଼୍ରେ ଠିଆ କରିଦିଅନ୍ତି। ଯେଉଁଠି ଗୋଟେ ଭୟଙ୍କର ନିମ୍ବ ଗଛ ଥିଲା, ସେଇଠି ଠିଆ କରିଦିଅନ୍ତି। ତାଙ୍କୁ ଜଣା ନଥିଲା ଯେ ସେ ନିମ୍ବ ଗଛ ତାଙ୍କର ଗର୍ଲଫ୍ରେଣ୍ଡକୁ ଆଟ୍ରାକ୍ଟ କରିବ ବା ତାଙ୍କ ସହିତ କିଛି ଅଘଟଣା ଘଟେଇବ ବୋଲି। ତ ଯେତେବେଳେ ସେ କାର୍ଟିକୁ ଠିଆ କରନ୍ତି, ତ ରାଜ କାର୍ରୁ ଓହ୍ଲେଇ ବନେଟ୍ ପାଖକୁ ଚାଲିଯାଆନ୍ତି ଆଉ ବନେଟ୍ଟା ଖୋଲି ତା ଭିତରେ ଦେଖନ୍ତି ଯେ କ'ଣ ପ୍ରୋବ୍ଲେମ୍ ରହିଛି, କ'ଣ ନାହିଁ, ସେ ଦେଖିବାକୁ ଲାଗନ୍ତି। ଠିକ୍ ସେହି ସମୟରେ ଯିଏ ସସ୍ମିତା କାର୍ ଭିତରେ ବସିଛନ୍ତି, ତାଙ୍କୁ ଲାଗିଲା ଯେମିତି ଅଚାନକ ସବୁକିଛି ସୁନସାନ ହେଇଗଲା ଆଉ ପୁରା ମାନେ ଆଖପାଖରେ କିଛି ବି ଦେଖାଯାଉନଥିଲା, କାହିଁକିନା ପୁରା କୁହୁଡ଼ି ହେଇଛି। ଜଷ୍ଟ ତାଙ୍କୁ କେତେ 20-30 ମିଟର ଆଗକୁ ଦେଖାଯାଉଛି ଆଉ ଆଖପାଖରେ କିଛି ବି ଦେଖାଯାଉନି। ତ ତାଙ୍କୁ ଏବେ ଟିକେ ସନ୍ଦେହ ସନ୍ଦେହ ଲାଗିଲା। ତ ସିଏ କ'ଣ କଲେ ନା, କାର୍ରୁ ଓହ୍ଲେଇ ତାଙ୍କ ବୟଫ୍ରେଣ୍ଡ ରାଜ ପାଖରେ ଯାଇ ସେ ଠିଆ ହେଇଗଲେ। ଆଉ ସେ ରୋଡ଼ର ଏପଟ ସେପଟ ଦେଖୁଛନ୍ତି, କାହିଁକିନା ଚାରିପଟେ ଏବେ ପୁରା ପିନ୍ ଡ୍ରପ୍ ସାଇଲେଣ୍ଟ ହେଇଯାଇଛି। ତ ତାଙ୍କୁ ଟିକେ ଭୟ ଲାଗିବା ଆରମ୍ଭ ହେଇଛି ଯେ ଏତେ ରାତିରେ ଆମେ ଗୋଟେ ସୁନସାନ ଇଲାକାରେ ଠିଆ ହେଇଛୁ। ଏମିତି କହି ତାଙ୍କ ମନରେ ଖରାପ ସବୁ ଖିଆଲ ସବୁ ଆସୁଥାଏ। ତ ସେହି ସମୟରେ ତାଙ୍କ ନଜର ପଡ଼େ ଗୋଟେ ବଡ଼ ନିମ୍ବ ଗଛର, ଯାହାର ଡାଳ ଗୁଡ଼ିକ ମାନେ ଟିକେ ଅଜୀବ ଟାଇପ୍ର ଦେଖାଯାଉଥିଲା। ତ ସିଏ ତା ଗଛକୁ ଏମିତି ଉପରକୁ ଚାହୁଁଥାନ୍ତି, ଚାହିଁ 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 ଧୀରେ ଧୀରେ ତଳକୁ ଦେଖୁଥାନ୍ତି। ଆଉ ଯେମିତି ତଳକୁ ତାଙ୍କ ନଜର ପଡ଼ିଯାଏ, ସେ ଏମିତି ଚମକି ପଡ଼ନ୍ତି, କାହିଁକି ନା ସେଇ ନିମ୍ବ ଗଛ ତଳେ ଜଣେ ମହିଳାଟିଏ ବସିଥିଲା ଧଳା ଶାଢ଼ୀ ପିନ୍ଧି, ଯାହାର ଚେହେରାଟି ବହୁତ ଭୟଙ୍କର ଥିଲା ଆଉ ଚୁଟିରେ ଢାଙ୍କି ହୋଇ ରହିଥିଲା, ଆଉ ସିଧା ସେହି ସସ୍ମିତା ଆଉ ତାଙ୍କ ବୟଫ୍ରେଣ୍ଡ ଆଡ଼କୁ ଦେଖୁଥିଲା। ତ ଗୋଟେ ସେକେଣ୍ଡ ପରେ ସସ୍ମିତା ଭାବିଲେ, ବୋଧହୁଏ ୟାଙ୍କର ଘର ନାହିଁ ଆଉ ୟାଙ୍କର କୌଣସି ମାନେ ରିଲେଟିଭ୍ ବି ନାହାନ୍ତି ବୋଧେ, ଇଏ ଘରେ ଏକା ଅଛନ୍ତି। ତ ଘରେ ବି ନଥିବାରୁ ଇଏ ଏଇ ଗଛ ପାଖରେ ରହୁଛନ୍ତି ବୋଧେ, ଆଉ ପାଗଲି ମାଗଲି ହେଇଯାଇଛନ୍ତି ବୋଧେ, ସେଥିପାଇଁ ଏଭଳିଆ ଅବସ୍ଥାରେ ବସିଛନ୍ତି। ତ ସେ କ'ଣ କରେ ନା, ସେପଟୁ ଗୋଟେ ସ୍ମାଇଲ୍ ଦେଇଦିଏ। ମାନେ ସେ ଏଇଟା ଦେଖିବା ପାଇଁ ଚାହୁଁଥିଲା ଯେ ଏଇଟା ଗୋଟେ ନର୍ମାଲ୍ ଲୋକ ନା ଏଇଟା ଗୋଟେ କିଏ। ଯଦି ମୁଁ ସ୍ମାଇଲ୍ ତାଙ୍କୁ କରିବି, ଯଦି ନର୍ମାଲ୍ ଲୋକ ଥିବେ, ତାହେଲେ ସେ ବି ସେପଟୁ ତାଙ୍କୁ ସ୍ମାଇଲ୍ ପାସ୍ କରିବେ। ଆଉ ଏତିକି ଭାବି ସେ ଗୋଟେ ସ୍ମାଇଲ୍ଟି ଦେଇଦିଅନ୍ତି। କିନ୍ତୁ ସେପଟୁ କିଛି ବି ସ୍ମାଇଲ୍ ଆସେନି, ନା ତାର ଆଖିର ପଲକ ଝପକେ ନା କିଛି କୁହେ। ସେ କେବଳ ଘୁରି ଘୁରି ଏମାନଙ୍କୁ ଦେଖୁଥିଲା। ତାର ଆଖି ଟୋଟାଲି ଦେଖାଯାଉନଥାଏ, ଗୋଟେ ବ୍ଲାକ୍ ହୋଲ୍ ଭଳିଆ ଦେଖାଯାଉଥିଲା। ତ ଏବେ ସସ୍ମିତା ଏସବୁ ଦେଖି ଡରିଯାଆନ୍ତି ଆଉ ତାଙ୍କ ବୟଫ୍ରେଣ୍ଡଙ୍କୁ କେହୁଣିରେ ଟିକେ ଏଇଭଳିଆ ନ କରନ୍ତି, ଏଇ ଆଉ କେତେ ସମୟ ଲାଗିବ? ସେ କୁହେ, ଆଉ ଜଷ୍ଟ ଏ ମିନିଟ୍, ଆଉ ତୁମେ ବାହାରକୁ ଆସିଲ କାହିଁକି? ଯାଅ ଯାଅ, କାର୍ ଭିତରେ ବସିବ, ଆଉ ମୁଁ କିଛି ଦେଖୁଛି କ'ଣ ହେଇଛି ନ ହେଇଛି, ଟିକେ ଠିକ୍ଠାକ୍ କରିକି ମୁଁ ଯାଉଛି। ଏମିତି କହି ସେ ବି କ'ଣ କଲେ ନା, ସସ୍ମିତା ସେପଟୁ ଯେ ଏପଟେ ଯେ ଯେପଟେ ତାଙ୍କୁ ଦେଖାଯାଇଥିଲା, ମାନେ କାର୍ର ବାଁ ପଟେ ସେ ଗଛଟି ଥିଲା, ସେଇଠି ସେ ମହିଳାଟି ବସିଛି। ତ ସସ୍ମିତା ଏବେ ସେପଟେ ନ ଯାଇ ଏପଟେ ଘୁରିକି ଆସିକି ତାଙ୍କ କାର୍ ଭିତରେ ବସିଯାଆନ୍ତି। ଆଉ କାର୍ ଭିତରେ ବସି ସେ ଫୋନ୍ ଚଲାଇବାରେ ଲାଗିଯାଆନ୍ତି, ଯେମିତି ତାଙ୍କୁ ସେ ମହିଳା କଥା ମନେ ନ ପଡ଼ୁ କିମ୍ବା ତାଙ୍କର ଖୟାଲ ତାଙ୍କୁ ନ ଆସୁ, ସେଇଭଳିଆ ମାନେ ସେ ତାକୁ ଇଗ୍ନୋର କରିବା ପାଇଁ ଫୋନ୍ଟି ଚଲାଉଥାନ୍ତି। ତ 5-10 ସେକେଣ୍ଡ ପରେ ଯେତେବେଳେ ତାଙ୍କ ନଜରଟି ପୁଣି ସେହି ଗଛ ପାଖରେ ପଡ଼େ, ତ ଏବେ ସେଠି ଆଉ ମହିଳା ନଥିଲା। ସିଏ ପୁରା ଏବେ ଆଶ୍ଚର୍ଯ୍ୟ, ତାଙ୍କର ହାର୍ଟବିଟ୍ ଫାଷ୍ଟ ହେବାକୁ ଲାଗିଲା। ଏବଂ ଯେମିତି ସେ ତା ନଜରଟି କାର୍ ପାଖକୁ ଆଣିଲେ, ତ ସେ ଆହୁରି ଚମକି ପଡ଼ନ୍ତି, କାହିଁକିନା ସେ ମହିଳାଟି ଏବେ ସେ କାର୍ ପାଖରେ ଠିଆ ହେଇଥିଲା ଆଉ ତାଙ୍କୁ ଏଭଳିଆ ଘୁରି ଘୁରିକି ଚାହୁଁଥିଲା, ଯେମିତି ସସ୍ମିତା ଦେହରୁ ସେ ତାର ଆତ୍ମାଟି ନେଇ ନେବା ପାଇଁ ଚାହୁଁଛି କିମ୍ବା ସେ ତାକୁ ଯେମିତି ଚିହ୍ନିଛି, ସେ ସେହି ଟାଇପ୍ରେ ତାକୁ ଚାହୁଁଥିଲା। ସସ୍ମିତାର ହାର୍ଟବିଟ୍ ଏବେ ଆହୁରି ଫାଷ୍ଟ ହେଇଯାଏ ଆଉ ତାଙ୍କର ନିଶ୍ୱାସ ସବୁ ବନ୍ଦ ହେବାକୁ ଲାଗିଲା ଆଉ ତାଙ୍କ ଛାତିଟି ଯେମିତି କେମିତି କେମିତି ଜକଡ଼ି ଯାଇଛି, ମାନେ ଏମିତି ହେଇଯାଇଛି ଯେମିତି ସେ ଆଉ କିଛି କହିପାରୁନାହାନ୍ତି, ଛାତି ତାଙ୍କର ବଥା ହେଉଛି, ସେଇ ଟାଇପ୍ରେ ତାଙ୍କୁ ଫିଲ୍ ହେବାକୁ ଲାଗିଲା। ତ ସେ ତୁରନ୍ତ କାର୍ରୁ ଓହ୍ଲେଇ କାର୍ର ସେପଟେ ଯାଇ ଠିଆ ହେଇଗଲେ, ମାନେ ଯେଉଁ ପଟେ ଆସିକି ସେ ଏଣ୍ଟ୍ରି କରିଥିଲେ ସେଇପଟେ ଠିଆ ହେଇଗଲେ। ସେ ଭାବିଲେ ଯେ କାର୍ଠୁ ତ ମୋର ହାଇଟ୍ କମ୍ ଆଉ ସେ ମହିଳାଟି ବି କାର୍ର ବାଁ ପଟେ ଅଛି, ତ ମୁଁ କ'ଣ କରିବି ନା କାର୍ର ସେପଟେ ଯାଇ ଠିଆ ହେଇଯିବି ଆଉ ସେ ମହିଳାଟି ମୋତେ ଦେଖିବା ପାଇଁ ପାଇବନି କିମ୍ବା ମୋ ନଜର ତା ନଜର ସହିତ ମିଶିବନି। ଆଉ ସେହି ଟାଇମ୍ରେ ସେ ମନେ ମନେ ଭାବନ୍ତି ମଧ୍ୟ କି ଆଜି ଯଦି ଆଉ ଥରେ ମୋ ନଜର ତା ସହିତ ମିଶିଯିବ, ତାହେଲେ ଏଇଠି କିଛି ନା କିଛି ଗୋଟିଏ ଅଘଟଣା ଘଟିଯିବ। ଆଉ ସେପଟେ ତାଙ୍କ ବୟଫ୍ରେଣ୍ଡ କାର୍ଟିକୁ ରିପେୟାର ସାରି ଦିଅନ୍ତି। ଆଉ ଯେମିତି ବନେଟଟି ଲକ୍ କରି ପଛକୁ ଘୁରି ଦେଖନ୍ତି, ସସ୍ମିତା ବାହାରେ ଠିଆ ହେଇଛି। ତ ସେତେବେଳେ ସେ କୁହନ୍ତି, ଆରେ ମୁଁ ତୁମକୁ କହିଥିଲି ପରା କାର୍ରେ ବସିବା ପାଇଁ, ତୁମେ ଏତେ ପର୍ଯ୍ୟନ୍ତ ବାହାରେ ଠିଆ ହେଇଛ ନା? ଚାଲ ଚାଲ, ହେଇଗଲାଣି, ଆମେ ପଳେଇବା, କାର୍ରେ ବସ। ତ ସେତେବେଳେ ସସ୍ମିତା ତା ବୟଫ୍ରେଣ୍ଡକୁ କମ୍ପୁଥିବା ସ୍ୱରରେ କୁହେ, ଆରେ ରାଜ, ତୁମେ ଫାଷ୍ଟ ମୋ କାର୍ର କାଚ ଗୁଡ଼ିକ ଉପରକୁ କରିଲ। ତ ରାଜ ସେତେବେଳେ ଆଶ୍ଚର୍ଯ୍ୟ ଆଉ ସେ କୁହେ, ଆରେ କାହିଁକି, କ'ଣ ହେଲା? ତ ସସ୍ମିତା ପୁଣି କୁହେ, ଆରେ ମୁଁ କହିଲି ନା ତୁମକୁ କରିବା ପାଇଁ, ତୁମେ କାଚଟା ଉପରକୁ କର। ତ ସେ ବି ତା କଥାକୁ ମାନି ନେଇ କାଚର ମାନେ କାର୍ର କାଚ ଗୁଡ଼ିକ ଉପରକୁ କରିଦିଏ। ଦେନ୍ ସସ୍ମିତା ଏବେ କାର୍ ଭିତରେ ବସିଯାଆନ୍ତି। ଆଉ ଫାଇନାଲି କାର୍ଟିକୁ ଚଳାଇବା ପାଇଁ ସସ୍ମିତା କୁହନ୍ତି ଯେ ଜଲ୍ଦି ନେଇକି ଚାଲ ଏଠି, ଆଉ ମୁଁ ଏଠି ରହିବିନି। ତ ସିଏ ଟିକେ ମାନେ ଆଶ୍ଚର୍ଯ୍ୟ ହେଇଯାଏ ଯେ ସସ୍ମିତା ଆଜି ଏଭଳିଆ କାହିଁକି ହେଉଛି, କ'ଣ ହେଲା ୟା ସାଥିରେ, ଠିକ୍ଠାକ୍ ତ ବସିଥିଲା, କ'ଣ ହେଲା? ତ ଯେତେବେଳେ ସେ କାର୍ ଚଲାଇବାକୁ ଆରମ୍ଭ କଲା, ତ ସସ୍ମିତା ବାର ବାର ଘୁରିକି ପଛକୁ ଦେଖୁଥାନ୍ତି, କାହିଁକିନା ତାକୁ ଏବେ ବି ଲାଗୁଥିଲା ଯେ ସେ ମହିଳାଟି ଯେମିତି ତାଙ୍କୁ ଫଲୋ କରୁଛି। ତ ରାଜ ଏବେ ପଚାରି ଦିଅନ୍ତି, ଆରେ ସସ୍ମିତା, କ'ଣ ହେଲା, ତୁମେ ବାର ବାର ପଛକୁ ଘୁରି କାହିଁକି ଦେଖୁଛ? ତ ସସ୍ମିତା ସେଠୁ କହିବାକୁ ଆରମ୍ଭ କଲା, ଆରେ ସେଇ ଆଣ୍ଟି, ସେଇ ଯେ ନିମ୍ବ ଗଛ ପାଖରେ ଗାଡ଼ିଟି ଠିଆ କରିନଥିଲ, ସେଇଠି ଜଣେ ଆଣ୍ଟି ଆମକୁ ଫଲୋ କରୁଛନ୍ତି ଆଉ ମୋ ପିଛା କରୁଛନ୍ତି। ମୁଁ ଯେତେ ତାଙ୍କୁ ଆଭଏଡ଼ କଲେ ମଧ୍ୟ ସେ ମୋ ପିଛା ଛାଡ଼ୁନାହାନ୍ତି। ସେ ଯେତେବେଳେ କୁହେ ଆଣ୍ଟି ଗଛ ପାଖରେ, ତ ସିଏ ତାଙ୍କ ବ୍ୟାକ୍ ମିରରରେ ଏମିତି ଥାଏ, ବ୍ୟାକ୍ ମିରର, ତ ବ୍ୟାକ୍ ମିରରରେ ଏମିତି ଦେଖିବାକୁ ଲାଗିଲେ, ଆରେ ସେଠି ତ କେହି ବି ନାହିଁ, ରାଜ ଏମିତି କୁହନ୍ତି। ତ ସେତେବେଳେ ସସ୍ମିତା କୁହେ, ନା ନା, ସେଇଠି ଗୋଟେ ମହିଳା ଥିଲା, ତୁମେ ଚାଲ ଏଠି, ଆମେ ଏଠି ରହିବାନି। ତ ରାଜ ଟିକେ ଡିଏ ଡେଭିଲ୍ ଟାଇପ୍ର ଥିଲା, ମାନେ ସେ ଟିକେ ସାହସୀ। ତ ସିଏ କହିଲେ, ଆଚ୍ଛା ସେଠି ଗୋଟେ ମହିଳା ଥିଲା, ତ ଚାଲ ଆମେ ଦେଖିବା ସେଠି କିଏ ଥିଲା। ଏମିତି କହି ସେ ସଡନଲି you turn ନେଇ ନିଅନ୍ତି। ଆଉ ଯେମିତି ୟୁ ଟର୍ଣ୍ଣଟି ନେଇ ନିଅନ୍ତି, ସସ୍ମିତା ସେତେବେଳେ କାନ୍ଦିବା ଆରମ୍ଭ କରିଦିଏ, ଆରେ ନା ନା ରାଜ, ମୁଁ ଆଉ ଯିବିନି ସେଠି, ତୁମେ ମୋତେ ଘରକୁ ନେଇ ଚାଲ, ତୁମେ ଆଉ ମୋତେ ସେଠି ନେଇଯାଅନି, ମୁଁ ଆଉ ଯିବିନି, ମୁଁ ଆଉ ସେଠି ଯାଇପାରିବିନି, ଏମିତି କହୁଥାନ୍ତି। କିନ୍ତୁ ରାଜ ଆଉ ସେପଟେ ତାଙ୍କ ଗାଡ଼ିଟି ଠିଆ କରନ୍ତିନି।
ସେ ଫାଇନାଲି ସେଇ ଗଛ ପାଖରେ ନେଇ ଗାଡ଼ିଟିକୁ ଠିଆ କରିଦିଅନ୍ତି। ଏବେ ରାଜ କୁହନ୍ତି, କାହିଁ, କେହି ତ ନାହିଁ ଏଠି। କିନ୍ତୁ ସସ୍ମିତାକୁ ସେ ମହିଳାଟି ଦେଖାଯାଉଥିଲା ଆଉ ସେ ମହିଳାଟି ଏବେ ସସ୍ମିତାର କାଚ ପଟେ ଆସି ଠିଆ ହେଇସାରିଥିଲା। ଆଉ ସେ ସସ୍ମିତାକୁ ଚାହିଁକିନା ଗୋଟେ ଗମ୍ଭୀର ଭୟଙ୍କର ସ୍ୱରରେ ବାସ୍ ଏତିକି କହିଲେ କି ତମେ ମୋତେ କାହିଁକି ଛାଡ଼ିକି ଚାଲିଗଲ? ସସ୍ମିତା ଏତିକି ଶୁଣିଥିଲେ କି ନାହିଁ, ତାଙ୍କର କାନ୍ଦ ଆଉ ତାଙ୍କର ଚିତ୍କାର ବଢ଼ିବାକୁ ଲାଗିଲା। ଏବେ ରାଜ ଆହୁରି ଆଶ୍ଚର୍ଯ୍ୟ, ଆରେ ଏଠି କେହି ବି ନାହିଁ, ସସ୍ମିତା କାହାକୁ ଫିଲ୍ କରୁଛି, କାହାକୁ ଦେଖୁଛି, ସେ ଏଭଳିଆ ହେଉଛି? ତ ସିଏ ଆଉ ସେଠି ନ ରହି ସିଏ ବି କ'ଣ କଲେ ନା କାରଟିକୁ ନେଇ ବାହାରି ପଡ଼ନ୍ତି। ତ ସାଙ୍ଗମାନେ, କାହାଣୀ ଏଇଠି ସମାପ୍ତ ହୁଏନି, ଏଇଠୁ କାହାଣୀର ମେନ୍ ଟୁଇଷ୍ଟ ଆରମ୍ଭ ହୋଇଯାଏ। ମାନେ ତାଙ୍କ ଲାଇଫ୍ରେ ଏବେ ସେ ମହିଳାଟି ଗୋଟିଏ ପାର୍ଟ ହେଇସାରିଥିଲା ଆଉ ସିଏ ମାନେ ସସ୍ମିତା ଯେଉଁଠି ବି ଯାଉଥିଲେ, ସେ ମହିଳାଟି ତାଙ୍କର ପିଛା କରୁଥିଲା। ଏବେ ପାଖାପାଖି ସେହି ଘଟଣା ଘଟିବାର ମାସେ କି ଦେଢ଼ ମାସ ବିତି ସାରିଥିଲା। ସସ୍ମିତା ଯେତେବେଳେ ତାଙ୍କ ରୁମ୍ରେ ଶୋଇବା ପାଇଁ ଯାଆନ୍ତି, ତ ତାଙ୍କ ବେଡ଼୍ ପାଖରେ ଦେଖନ୍ତି ଯେ ଗୋଟେ କଳା ଛାୟା ବା ସେହି ମହିଳାଟି ଠିଆ ହେଇଛି। କିମ୍ବା ଯେତେବେଳେ ସେ ନିଦରେ ଥାଆନ୍ତି, ତାଙ୍କ ସ୍ୱପ୍ନରେ ସେଇ ମହିଳାଟି ଆସେ, ତାଙ୍କର ସେହି ଆଖି, ତାଙ୍କର ସେହି ଖୋଲା ଚୁଟି, ତାଙ୍କର ସେହି କହିବା କଥା ସବୁ ଦେଖାଯାଏ। ସେ ବହୁତ ଡରିଯାଆନ୍ତି ଏସବୁ ଦେଖି ଦେଖି। କେବଳ ଏହି କଥାଟି ଏଇଠି ଯା ସୀମିତ ନଥିଲା। ଯେତେବେଳେ ସେ ତାଙ୍କ ଅଫିସକୁ ଯାଆନ୍ତି ଆଉ ଅଫିସରୁ ରାତିରେ ଫେରନ୍ତି ବସ୍ରେ କିମ୍ବା କ୍ୟାବ୍ରେ, ସେତେବେଳେ ବି ତାଙ୍କୁ ସେଇ ମହିଳାଟି ଦେଖାଯାଏ। ଯେମିତି ସେ ମହିଳାଟି ସହିତ ତାଙ୍କର କିଛି ପୁରୁଣା ଜନ୍ମର ସମ୍ପର୍କ ରହିଛି, ତାଙ୍କୁ ଏଇଭଳିଆ ଫିଲ୍ ହେଉଥାଏ। ତ ତାଙ୍କ ସହିତ କ'ଣ ସମ୍ପର୍କ ରହିଛି, ସେ ମହିଳାଟି କେବଳ କାହିଁକି ସେହି ମାନେ ସସ୍ମିତାକୁ ଦେଖାଯାଉଛନ୍ତି, ଆଉ ସେହି ଗଛ ତଳର ରହସ୍ୟ କ'ଣ ରହିଛି, କିମ୍ବା ସେହି ମହିଳାର ଫାଇନାଲି ମୃତ୍ୟୁ ହେବାର କାରଣ କ'ଣ ସବୁ ରହିଛି, ନେକ୍ସଟ ପାର୍ଟରେ ଆମେ ଜାଣିବା। ଆଉ ନେକ୍ସଟ ପାର୍ଟଟି ୟାଠୁ ବି ଆହୁରି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଯଦି ଆପଣମାନେ ଚାହୁଁଛନ୍ତି ଯେ ୟାର ନେକ୍ସଟ ପାର୍ଟ ମୁଁ ଜଲ୍ଦି ନେଇ ଆସେ, ତାହେଲେ କମେଣ୍ଟ ଜଲ୍ଦି ଜଲ୍ଦି କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ୟାର ନେକ୍ସଟ ପାର୍ଟ ସବୁ ଶୁଣିବା ପାଇଁ। ଆଉ ଯେଉଁଦିନ ସସ୍ମିତା ସହିତ ଏହିଭଳିଆ ଘଟଣା ଘଟିଥିଲା, ମାନେ ସେମାନେ ଯେଉଁଦିନ ରାତିରେ ସପିଂ କରିବା ପାଇଁ ଯାଇଥିଲେ, ସେଇଦିନ ଏଭଳିଆ ଘଟଣା ଘଟିଥିଲା। ସେଇଦିନଠାରୁ ତାଙ୍କୁ ଫିଭର ହେଇସାରେ। ଆଉ ଯେତେବେଳେ ସେ ଡକ୍ଟର ପାଖକୁ ଯାଆନ୍ତି, ତ ଡକ୍ଟର ୟାକୁ ଗୋଟିଏ ନର୍ମାଲ ଭାଇରାଲ ଫିଭର ବୋଲି କହି ଛାଡ଼ି ଦିଅନ୍ତି। କିନ୍ତୁ ସସ୍ମିତାକୁ ଜଣାଥିଲା ଯେ ଏଟା ଗୋଟିଏ ନର୍ମାଲ ଫିଭର ନୁହଁ, ତାଙ୍କ ବଡ଼ିରେ କିଛି ନା କିଛି ଗୋଟିଏ ଆତ୍ମା ଟଚ୍ କରିକି ଚାଲିଯାଇଛି, ଯାହାଫଳରେ ତାଙ୍କ ବଡ଼ିରେ ଏବେ ଫିଭର ହେଇସାରିଛି ଆଉ ତାଙ୍କ ସହିତ ଏହିସବୁ କାରନାମା ହେଉଛି। ତ ନେକ୍ସଟ ପାର୍ଟରେ ଆମେ ଜାଣିବା ଯେ ତାଙ୍କ ସହିତ ଏଭଳିଆ କାହିଁକି ହେଉଥିଲା ଆଉ ତାଙ୍କ ବଡ଼ିରେ ସେ ଆତ୍ମାଟି ଅଛି କି ନାହିଁ।